ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମାଛିଆସ୍ଥିତ ପରିବା ମାର୍କେଟ ନିକଟରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହା ବିକ୍ରି କରୁଥିବା ବେଳେ ଜଣେ ଯୁବକକୁ ଗିରଫ କଲା ଅବକାରୀ ବିଭାଗ। ଉକ୍ତ ଯୁବକ ନିକଟରୁ 265 ଗ୍ରାମ ବ୍ରାଉନ୍ ସୁଗାର ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଶାସନ ଗ୍ରାମରେ ବେଆଇନ ଭାବେ ଚାଲିଥିଲା ବିଶୁଦ୍ଧ ପାନୀୟ ଜଳ ବ୍ୟବସାୟ। ସରକାରୀ ସ୍ୱୀକୃତି ବିନା ପ୍ଲାଷ୍ଟିକ ଜାର ଓ ପାଉଚରେ ଏହି ବେପାର ଚାଲିଥିଲା। ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରଶାସନ ନାକ ତଳେ ଏହା ଚାଲିଥିବା ବେଳେ ଖାଦ୍ୟ ସୁରକ୍ଷା ଓ ନିରାପତ୍ତା ଟିମ୍ ଚଢ଼ାଉ କରି ନୋଟିସ୍ ଜାରି କରିଥିଲା। ହେଲେ ଏହାକୁ ବେଖାତିର କରାଯାଉଥିଲା। ତେବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶାକ୍ରମେ ଏହି ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। ଆରମ୍ଭ ହୋଇଛି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏନେଇ ବରଗଡ଼ର ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ସଂଶୋଧନ ସହ ନୂତନ ଭୋଟରଙ୍କୁ ସଚେତନ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୋଠପଦାରେ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ସମାରୋହ ପାଳିତ ହୋଇଛି। ତାଙ୍କର ଏହି ଜନ୍ମମାଟିରେ ଗଣକବିଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ପୁସ୍ତକ ପାଇଁ ଏକ ସଂଗ୍ରହାଳୟ ସ୍ଥାପନ ନିମନ୍ତେ 1954 ଦାବି ହୋଇଆସୁଛି। ହେଲେ ଏପର୍ଯ୍ୟନ୍ତ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀଛକ ବାଇପାସ୍ ବାଉଁଶମୁଖା ପୋଲ ଚାଷ ଜମି ନିକଟରୁ ଏକ ଅଜଣା ବୃଦ୍ଧଙ୍କ ମୃତଦେହ ଠାବ କରିଛି ପୋଲିସ। ମୃତଦେହ ଉଦ୍ଧାର ସମୟରେ ବ୍ୟକ୍ତି ଜଣକ ଧୋତି ପିନ୍ଧିଥିବା ବେଳେ ତାଙ୍କର ଏକ ଗାମୁଛାରେ ବାନ୍ଧିଥିବା ପୁଟୁଳିକୁ ରାସ୍ତା କଡ଼ରୁ ପୋଲିସ ଜବତ କରିଛି। ତେବେ ବୃଦ୍ଧଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଧାମରା ପୋଲିସକୁ ବଡ଼ ସଫଳତା। 6 ଜଣିଆ ଡକାୟତି ଗ୍ୟାଙ୍ଗକୁ ଧରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି। ଦୀର୍ଘ ଦିନ ଧରି ଧାମରା ବଜାରରୁ ବିଭିନ୍ନ ସାମଗ୍ରୀ ଚୋରି ହେଉଥିବା ଅଭିଯୋଗ ଆସୁଥିଲା। ଗତ ଗୁରୁବାର ରାତିରେ ଏହି ଡକାୟତି ଦଳ ଚନ୍ଦିନୀପାଲିର ଏକ ମାଛଧରା ବୋଟରୁ ଚୋରି କରୁଥିଲେ। ଖବର ପାଇ ଧାମରା ଥାନା ପୋଲିସ ନିଜ ଟିମ୍ ସହ ପହଞ୍ଚି ଗ୍ୟାଙ୍ଗକୁ କାବୁ କରିଥିଲା।